ଓଡାପଡାରେ ବୁଲିଲା ଶିକ୍ଷା ସଚେତନତା ରଥ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚଳିତ ଶିକ୍ଷାବର୍ଷରେ 100% ଛାତ୍ରଛାତ୍ରୀ ବିଦ୍ୟାଳୟରେ ଯୋଗଦେବା ନିମନ୍ତେ 10.04.2023ରୁ 14.04.2023 ପର୍ଯ୍ୟନ୍ତ ସଚେତନତା ରଥଯାତ୍ରା ନିର୍ଦ୍ଦେଶ ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଓଡାପଡା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଯାତ୍ରାର ଶୁଭାରମ୍ଭ ଦୃଶ୍ୟ ଦେଖିବାକୁ ମିଳିଥିଲା। ରଥଟି ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ବାର୍ତ୍ତା, ନୀତି ନିୟମର ପୋଷ୍ଟର ଓ ପୁଷ୍ପଗୁଚ୍ଛରେ ସଜାଯାଇ ପୂଜାପାଠ ସହ ସବୁଜ ପତାକା ପ୍ରଦର୍ଶନ କରାଯାଇ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର କଲ୍ଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ହୃଦୟାନନ୍ଦ ଦ୍ୱିବେଦୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପରିଚାଳନା କରିଥିବା ବେଳେ ସରୋଜିନୀ ବର୍ଗିଆ ଧନ୍ୟବାଦ ପ୍ରଦାନ କରିଥିଲେ। ଗଣଶିକ୍ଷା ବିଭାଗ ରଥ ବୁଲାଇ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ସଂଗ୍ରହ କରୁଥିବା ବେଳେ ଆବଶ୍ୟକ ମୁତାବକ ଶିକ୍ଷକ ନିଯୁକ୍ତି ରଥ କେବେ ବୁଲାଇବେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆପଣମାନେ ଦେଖୁଥିଲେ ଓଡାପଡା ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ପରିସରରୁ ଆଜି ଶିକ୍ଷା ସଚେତନତା ରଥ ସମଗ୍ର ବ୍ଲକର ପ୍ରତ୍ୟେକଟି ଗାଁରେ ଏବଂ ପ୍ରତ୍ୟେକଟି ବିଦ୍ୟାଳୟ ଅଞ୍ଚଳରେ ଭ୍ରମଣ କରିବ ଏବଂ କିପରି ଏହାର ଉଦ୍ଦେଶ୍ୟ ରହିଛି, ଯାହା ସେମାନେ କହିଛନ୍ତି ବା ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, 100% ପିଲା ବିଦ୍ୟାଳୟରେ ସାମିଲ ହେବେ। କିପରି ଭାବରେ ଏଇ ଶିକ୍ଷାର ମାନକୁ ଅଭିବୃଦ୍ଧି ଘଟିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ପ୍ରୟାସ ସାଧାରଣ ଲୋକଙ୍କ ପାଖରେ ଏ ଖବର ରଥ ମାଧ୍ୟମରେ ପହଞ୍ଚାଇବାର ପ୍ରୟାସ ରଖିଛି। ତ ଦେଖାଯାଉ ଏଇ ରଥର ଭ୍ରମଣ ପରେ କେତେ ଦୂର 100% ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ସାମିଲ ହେଉଛନ୍ତି।
ଅମିତାଭ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ।
ଆଜି ଯେଉଁ ସଚେତନତା ରଥଟି ବ୍ଲକ ଅଞ୍ଚଳରେ ଭ୍ରମଣ କରିବାକୁ ଆରମ୍ଭ ହୋଇଛି, ତା ସମ୍ପର୍କରେ ଆପଣ କ'ଣ କହିବେ?
ଏଇଟା ଆମର ବିଇଓଙ୍କ ଅଫିସରୁ ଏ ସଚେତନତା ରଥ ଆଜି ଆରମ୍ଭ କରାଯାଉଛି। ଲଗାତାର 5 ଦିନ ୟା ଉପରେ ସଚେତନ କରାଇବେ। ସବୁ ଗାଁ ଗାଁ ବୁଲି ସଚେତନ କରାହେବ ଯେ ପିଲାମାନେ ଆସି ନାମ ଲେଖାନ୍ତୁ ଏବଂ ଶିକ୍ଷା ଲାଭ କରନ୍ତୁ ଏବଂ ଶିକ୍ଷା ଲାଭ କଲେ ସେମାନେ ନିଶ୍ଚୟ ଆଗକୁ ଉନ୍ନତି କରିବେ। ଏଇ ରଥର ମାନେ ହେଲା ଯେ ଗାଁ ଗାଁ ବୁଲି ପ୍ରତ୍ୟେକ ଯେକୌଣସି ଲୋକ ରହିଯାଉଛନ୍ତି ମାନେ ଶିକ୍ଷାଠୁ ଦୂରରେ, ସେମାନଙ୍କୁ ସଚେତନ କରାଯିବ ଯେ ସେମାନେ ଆସିକି ସ୍କୁଲରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରନ୍ତୁ।
ମୁଁ ଓଡାପଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ଆମ ବ୍ଲକ ତରଫରୁ ଶିକ୍ଷା ଏବଂ ବିଦ୍ୟାଳୟ ଗଣଶିକ୍ଷା ତରଫରୁ ଆମର ଶିକ୍ଷା ସଚେତନ ରଥ ଯେଉଁ 5 ଦିନ ପର୍ଯ୍ୟନ୍ତ ଚାଲିବ, ସେଟା ଆଜିଠୁ ଷ୍ଟାର୍ଟ ହେଲା ଏବଂ ଆଜି ଆମ ସହିତ ଭାଇସ୍ ଚେୟାରମ୍ୟାନ୍ ଏବଂ ସରପଞ୍ଚ ଏବଂ ଆମ ବିଇଓ, ବିଇଓ ସମସ୍ତେ ଏଠାରେ ଉପସ୍ଥିତ ଅଛୁ ଏବଂ ଆଶା କରୁଛୁ କି ଏ ଆମ ଯେଉଁ ସ୍କୁଲର ଯେଉଁ ଏନରୋଲମେଣ୍ଟ ହେବ, ସେ ଏନରୋଲମେଣ୍ଟ ବହୁତ ହେଲ୍ପ କରିବ ଏବଂ ନୂତନ ଷ୍ଟୁଡେଣ୍ଟ ସବୁ ଏଠି ଆସି ଭାଗ ନେବେ ଏବଂ ଏଠି ଏଇ ଯେଉଁ ଆମ ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେବ। ଧନ୍ୟବାଦ।
ମୁଁ ପ୍ରଫୁଲ୍ଲ କୁମାର କାଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଓଡ଼ାପଡ଼ା।
କ'ଣ କହିବେ, ଏଇ ଯେଉଁ ସଚେତନତା ରଥଟି କେତେ ଦିନ ବୁଲିବ ଏବଂ କେଉଁ କେଉଁ ଅଞ୍ଚଳକୁ ବୁଲିବ, ତାର ଉଦ୍ଦେଶ୍ୟ କ'ଣ?
ବିଦ୍ୟାଳୟରେ 100% ପିଲାଙ୍କ ନାମ ଲେଖା ଆଉ 100% ଉପସ୍ଥାନ ଉଦ୍ଦେଶ୍ୟରେ ଆଜି ଆମର ଶିକ୍ଷା ସଚେତନତା ରଥ ଆରମ୍ଭ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା PRI member ତଥା ଆମ ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ରହିକରି ଆମେ ଉଦ୍ଘାଟନ କଲୁ। ଏହା 5 ଦିନ ଧରି ଚାଲିବ ଏବଂ ଗାଁ ଗହଳିରେ ସମସ୍ତ ଅଞ୍ଚଳରେ, ଓଡ଼ାପଡ଼ା ବ୍ଲକର ସମସ୍ତ ଅଞ୍ଚଳକୁ, ସମସ୍ତ ବିଦ୍ୟାଳୟ ଆଉ ଗାଁକୁ ଏ ରଥ ଯିବ ଆଉ ଲୋକଙ୍କ ମନରେ ଆଉ ପିଲାମାନଙ୍କ ମନରେ ସଚେତନତା ସୃଷ୍ଟି କରିବ, ଯାହାଫଳରେ ଆମେ 100% ନାମ ଲେଖା ଯେଉଁ ଆମର ଲକ୍ଷ୍ୟ ରହିଛି, ଆମେ ନିଶ୍ଚିତ ଭାବରେ ସଫଳ ପାଇବୁ ଏବଂ ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାରେ ସଫଳ ନିଶ୍ଚିତ ଭାବେ।